ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ଆପଣଙ୍କର ଜାତୀୟ ଶିକ୍ଷାନୀତି, ଯାହାକୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ବୋଲି କୁହାଯାଏ, 2020 ଆମର ଡିକ୍ଲେୟାର ହେଇଗଲା। ତେବେ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଓଡ଼ିଆରେ ତାକୁ ଆନାଲାଇସିସ୍ କରିବା, କ'ଣ କ'ଣ ରହିଛି ପଦକ୍ଷେପ, କ'ଣ କ'ଣ ଯୁଗାନ୍ତକାରୀ ପରିବର୍ତ୍ତନ ଘଟିଛି ଶିକ୍ଷା କ୍ଷେତ୍ରରେ। ତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ କିମ୍ବା ଅଦର ଏଜୁକେଟର ମାନେ ହୁଅନ୍ତୁ, ତ ନିହାତି ଭାବରେ ଆପଣମାନଙ୍କୁ ସେ ବିଷୟରେ ଜ୍ଞାନ ରଖିବା ନିହାତି ଭାବରେ ଆବଶ୍ୟକ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଏଇଟା ଆମର ଛୋଟିଆ request. So let's begin. Before starting, let's analyze some points. So first point ହେଉଛି, the new education policy launched 4 PM on Wednesday, July 2019. ମନେ ରଖିବା ନିହାତି ଭାବରେ ଆବଶ୍ୟକ, କେବେ ପ୍ରଣୟନ ହେଲା ଏ ତାରିଖ ମଧ୍ୟ ଏକ୍ଜାମରେ ଆସେ, ଯେଉଁମାନେ ଟିଚିଂ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି। ତ 4ଟା PM 29 ଜୁଲାଇରେ ୱେଡ଼ନେସଡେ ଦିନ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆମ ରିଲିଜ୍ ହେଲା। The Union Cabinet approve the policy that aims to overhaul the country's education system. Earlier on May 1, PM Modi had reviewed the National Education Policy 2020. ତ ମେ 1 ଠାରୁ ଆମର ପ୍ରାଇମ୍ ମିନିଷ୍ଟର ମୋଦି ତାକୁ ରିଭ୍ୟୁଡ୍ କରିସାରିଥିଲେ। କ୍ୟାବିନେଟ୍ର ଆପ୍ରୁଭ୍ ପରେ ବର୍ତ୍ତମାନ 4ଟା ପରଠାରୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲାଗୁ ହେବାକୁ ଯାଉଛି। ତେବେ the new academic session will be begun on September to October session. ତ ଆପଣମାନେ ତ ଜାଣିଛନ୍ତି କରୋନା ପାଣ୍ଡେମିକ୍ ପାଇଁ କ'ଣ ଅସୁବିଧା ହେଉଛି। ତେଣୁ ନ୍ୟୁ ଯେଉଁ ଏକାଡେମିକ୍ ସେସନ୍ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି, ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି ନ୍ୟୁ ଏକାଡେମିକ୍ ସେସନ୍। ତେବେ ଏହିଠାରୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଶିକ୍ଷା କ୍ଷେତ୍ରରେ ଲାଗୁ ହେବ। ଠିକ୍ ଅଛି। ତ କ'ଣ କ'ଣ ମେଜର ଇମ୍ପାକ୍ଟସ୍ ରହିଛି ପ୍ରଥମେ ଦେଖିନେବା। ତ ଫାର୍ଷ୍ଟ ମେଜର ଇମ୍ପାକ୍ଟସ୍ ଆପଣମାନେ ଦେଖିପାରୁଥିବେ, education sector got 6% of GDP. Earlier it was 1.7%. ତ ସୁବ୍ରମଣ୍ୟମଙ୍କର ଗୋଟେ ଟ୍ୱିଟ୍ ଥିଲା, ଆପଣମାନେ ଯଦି ଟ୍ୱିଟରରେ ବ୍ୟସ୍ତ ଥିବେ ତାହେଲେ ଆପଣମାନେ ଟ୍ୱିଟରରେ ତାଙ୍କ ଟ୍ୱିଟ୍କୁ ଦେଖିଥିବେ। ତ ସୁବ୍ରମଣ୍ୟମଙ୍କର ରେକମେଣ୍ଡେସନ୍ ଥିଲା କି 6% GDP ଆପଣଙ୍କ ରହିବା ଉଚିତ ଶିକ୍ଷା କ୍ଷେତ୍ରରେ, ଯେଉଁଠିକି ପୂର୍ବରୁ 1.7% ଥିଲା। ତ ଗୋଟେ ଭାଷ୍ଟ ଇମ୍ପାକ୍ଟ, ଗୋଟେ ମେଜର ଇମ୍ପାକ୍ଟ ଏଠି ଆପଣଙ୍କର ପରିବର୍ତ୍ତନ ହେଇଛି। 1.7ରୁ 6% GDP ଆପଣଙ୍କର କ'ଣ ବିନିଯୋଗ ହେବ ଶିକ୍ଷା କ୍ଷେତ୍ରରେ। ସୋ ଗୋଟେ ମେଜର ଇମ୍ପାକ୍ଟ ଏଠି ଘଟିଛି। ତ ଆଉ ଗୋଟେ ମେଜର ଇମ୍ପାକ୍ଟ ହେଉଛି HRD minister, ଯାହାକି ରହିଲା ଆପଣଙ୍କର HRD ministry ଥିଲା, ତାକୁ ବଦଳେଇକି ଏଜୁକେସନ୍ ମିନିଷ୍ଟ୍ରି ବା ଶିକ୍ଷା ମିନିଷ୍ଟ୍ରି ବୋଲି କରିଦିଆଯାଇଛି। ଠିକ୍ ଅଛି, ଶିକ୍ଷା ମନ୍ତ୍ରାଳୟ। ତ ମାନବ ବିକାଶ ସମ୍ବଳ ମନ୍ତ୍ରାଳୟ ଯେଉଁ ଥିଲା, ସେ ତାକୁ ବଦଳାଇ ଦିଆଯାଇକି କେବଳ ଶିକ୍ଷା ମନ୍ତ୍ରାଳୟ କରାଯାଇଛି ବା ଆପଣ ତାକୁ ଏଜୁକେସନ୍ ମିନିଷ୍ଟ୍ରି ବୋଲି ମଧ୍ୟ କହିପାରିବେ। ସୋ ଗୋଟେ ମେଜର ଇମ୍ପାକ୍ଟ, ପରୀକ୍ଷାରେ 100% କୋଶ୍ଚିନ୍ ଆସିବ, ତ ନିହାତି ଭାବରେ ଇମ୍ପାକ୍ଟଫୁଲି ଆପଣମାନେ ୱାନ୍ ବାଇ ୱାନ୍ ଦେଖନ୍ତୁ। Best university to set up campus in other countries. ତ ଏଠି ଆଉ ଗୋଟେ ମେଜର ଇମ୍ପାକ୍ଟ ଆସିଲା କି ଆମର ଯେଉଁ ୟୁନିଭର୍ସିଟି ଗୁଡ଼ିକ ଅଛି ଇଣ୍ଡିଆରେ, ତା'ର କ୍ୟାମ୍ପସ୍ ଗୁଡ଼ିକୁ ଯେଭଳି ଭାବରେ ଅଦର କଣ୍ଟ୍ରିଜ୍ ଉପରକୁ ଇମ୍ପାକ୍ଟ ପଡ଼ିବ, ଯାହାଦ୍ୱାରା କି ଅଦର କଣ୍ଟ୍ରିଜ୍ର ଷ୍ଟୁଡେଣ୍ଟସ୍ ମାନେ ଆମ କଣ୍ଟ୍ରିରେ ଥିବା ୟୁନିଭର୍ସିଟି ଗୁଡ଼ିକରେ ଷ୍ଟଡି କରିବା ପାଇଁ ଆସିବେ। ତ ଏହା ମଧ୍ୟ ଯେଉଁ ପଦକ୍ଷେପ ନିଆଯିବ, ତେଣୁ ସେଥି ନିମନ୍ତେ ୟୁନିଭର୍ସିଟି ମାନେ କ୍ୟାମ୍ପସ୍ ସେଟ୍ କରିବା ଆବଶ୍ୟକ। National Committee for Integration of Vocation Education, Lok Vidya. ତ ଏଠି ଆଉ ଗୋଟେ ସ୍କିମ୍ର ଏଠି ଜାରି କରାଯାଇଛି, ଯାହା ରହିଛି ଲୋକ ବିଦ୍ୟା। ଲୋକ ବିଦ୍ୟା ଯାହାକି ଇଣ୍ଟିଗ୍ରେସନ୍ ଅଫ୍ ଭୋକେସନ୍ ଏଜୁକେସନ୍। ତ ଭୋକେସନ୍ ଏଜୁକେସନ୍କୁ ନ୍ୟାସନାଲ୍ କମିଟି ଦ୍ୱାରା ତାକୁ ରିକଗ୍ନାଇଜ୍ କରାଯାଇଛି, named Lok Vidya. So it is most impactful and most important. Okay, minimum qualification for teaching 4-year integrated BEd degree. ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମେଜର ଇମ୍ପାକ୍ଟ। ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବରୁ କୁହାଯାଉଥିଲା କି ଏଜୁକେସନ୍ ପଲିସିରେ ଏଇଟା ପରିବର୍ତ୍ତନ ହେବ, ତ ଏଇଠି ପରିବର୍ତ୍ତନ ହେଇସାରିଛି। ମିନିମମ୍ କ୍ୱାଲିଫିକେସନ୍, ଟିଚିଂର ମିନିମମ୍ କ୍ୱାଲିଫିକେସନ୍ ରହୁଛି ବିଏଡ଼୍। ତ ବିଏଡ଼୍ ପାଇଁ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଡିଗ୍ରୀକୁ ଲାଗୁ କରିଦିଆଗଲା। ତାମାନେ ଯେଉଁ ପିଲାମାନେ +2 କରୁଛନ୍ତି, ତ +2 ପରେ ସେମାନେ ସିଧାସଳଖ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଡିଗ୍ରୀକୁ ହାସଲ କରିପାରିବେ। ତ ଏଠି ଆଉ ଗୋଟେ କୋଶ୍ଚିନ୍ ଆରାଇଯିବ, ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେବ ତାହେଲେ ଯେଉଁ 2 ବର୍ଷିଆ ବିଏଡ଼୍ ଥିଲା ତାର କ'ଣ ହେବ? ତ ସେଇଟା ମଧ୍ୟ କାୟମ ରହିବ। ଯେଉଁ ପିଲାମାନେ ବିଏ କରିସାରିଛନ୍ତି, ସେମାନେ ବିଏଡ଼୍ ପାଇଁ 2 ବର୍ଷ ପଢ଼ିବେ। ଯେଉଁମାନେ MA କରିସାରିଛନ୍ତି, PG କରିସାରିଛନ୍ତି, ସେମାନେ ଗୋଟେ ବର୍ଷ ସେମାନେ ବିଏଡ଼୍ କୋର୍ସ କରିବେ। ତ ଏଠି ଗୋଟେ ମେଜର ଇମ୍ପାକ୍ଟ, ବିଏଡ଼୍ ପିଲାମାନେ ଯେଉଁମାନେ ଟିଚିଂ ପ୍ରଫେସନକୁ ଚୁଜ୍ କରିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଇମ୍ପାକ୍ଟଫୁଲ୍ ନ୍ୟୁଜ୍ ଏଠି କି ଯେଉଁମାନେ +2 ପରେ ଡାଇରେକ୍ଟ 4 ଇୟର୍ର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବେ, ବିଏ ପରେ 2 ବର୍ଷର ବିଏଡ଼୍ କରିପାରିବେ ଏବଂ ଯଦି MA କରିବେ ବା PG କରିଥିବେ, ତାହେଲେ ଗୋଟେ ବର୍ଷର ବିଏଡ଼୍ ସେମାନେ କରିପାରିବେ। ନେକ୍ସଟ ଅପଡେଟ୍ ରହିଲା free boarding faculty in JNV.
ତ JNV, Jawaharlal Nehru ବିଦ୍ୟାଳୟ, ତ ସେଠି ଫ୍ରି ବୋର୍ଡ଼ିଂ ଫାସିଲିଟି ଆପଣଙ୍କର ମିଳିବାକୁ ଯାଉଛି। ଯେଉଁ ପିଲାମାନେ ଆମ ସୋସିଆଲି ବାକୱାର୍ଡ଼ କାଷ୍ଟ ପିଲାଗୁଡ଼ିକ, ତ ଯିଏ ସେମାନଙ୍କ ପାଇଁ ସ୍ପେସିଆଲି ଏଇ ଫ୍ରି ବୋର୍ଡ଼ିଂ ଫାସିଲିଟିଜ୍ ଗୁଡ଼ିକୁ ମିଳିବାକୁ ଯାଉଛି। NCC wings in secondary and higher secondary schools. ତ ଏଠି NCC କାହିଁକି ଜରୁରୀ? NCC due to ଆମର ବର୍ତ୍ତମାନ ପରିସ୍ଥିତିରେ ଦେଶର ଯେଉଁଭଳି ଭାବରେ କାର୍ଯ୍ୟରତ ଅଛି ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ, ତ ସେଇ କ୍ଷେତ୍ର ପାଇଁ ଆମର NCC ପିଲାମାନେ ନିହାତି ଭାବରେ ଆବଶ୍ୟକ। ବଡ଼ ହେଲେ ମାନେ ଯେତେବେଳେ ସେମାନେ ଗ୍ରୋ କରିବେ, NCC ପିଲାମାନେ ଆର୍ମିରେ, ମେ ବି ଡିଫେନ୍ସ ମିନିଷ୍ଟ୍ରିରେ ସେମାନେ ଯୋଗ ଦେବାକୁ ଯିବେ। ତେଣୁ ନିହାତି ଭାବରେ NCC ୱିଙ୍ଗସକୁ secondary and higher secondary school ଗୁଡ଼ିକରେ ସାମିଲ କରାଯିବା ଆବଶ୍ୟକ ଅଟେ। Preparatory class for Balvatika for children below age 5. So it is one of the most impactful changes ଯେଉଁଟାକି ଆମର ହେଇଛି ଜାତୀୟଶିକ୍ଷାନୀତି୨୦୨୦ରେ। ପ୍ରିପାରେଟରୀ କ୍ଲାସ୍ ହେବ, ଯାହାକୁ ବାଲବାଟିକା ମଧ୍ୟ କୁହାଯାଏ। ତାକୁ ନୂଆ ନାଁ ଦିଆଯାଇଛି ବାଲବାଟିକା, ଯାହାକି 5 ବର୍ଷରୁ କମ୍ ପିଲାମାନେ କରିପାରିବେ, ଯାହାଟିକି ପୂର୍ବରୁ ଅଙ୍ଗନବାଡ଼ି ଭାବରେ ପରିଚିତ ଥିଲା। ଯେଉଁ ଅଙ୍ଗନବାଡ଼ି ମାନେ ଯେଉଁମାନେ ଅଙ୍ଗନବାଡ଼ିରେ ପଢ଼ୁଥିଲେ, ତ ସେମାନଙ୍କ ପାଇଁ ଯେଉଁ ପ୍ରିପାରେଟରୀ କ୍ଲାସ୍ ହେବ, ତାକୁ ବାଲବାଟିକାର ନାମ ଦିଆଯାଇଛି। ଓକେ, ତା ନୁହେଁ କି ଅଙ୍ଗନବାଡ଼ି ବଦଳିକି ବାଲବାଟିକା ହେଇଯିବ। ତ କନସେପ୍ଟ ବୁଝନ୍ତୁ, ବାଲବାଟିକା ତାର ନେମ୍ ଦିଆଯାଇଛି ଯେଉଁ କନସେପ୍ଟ ଉପରେ ସେମାନଙ୍କୁ ପାଠ ପଢ଼ାଯିବ, ନା କି ଅଙ୍ଗନବାଡ଼ି ଚେଞ୍ଜ ହେବ। ତ ଏଠି କନଫ୍ୟୁଜ୍ ହେବେନି, ଠିକ୍ ଅଛି। Pre school section in KVS, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ଗୁଡ଼ିକରେ ପ୍ରି ସ୍କୁଲ ସେକ୍ସନ୍ ରହିବ। ପ୍ରି ସ୍କୁଲ ସେକ୍ସନରେ ମୁଖ୍ୟତଃ ବୈଷୟିକ ଶିକ୍ଷା ଗୁଡ଼ିକ ସାମିଲ କରାଯିବ ଏବଂ ଯେଉଁ ଭୋକେସନାଲ ଟିଚିଂ ଗୁଡ଼ିକ ରହିଲା, ଭୋକେସନାଲ ଲର୍ଣ୍ଣିଂ ଗୁଡ଼ିକ ରହିଲା, ସେଇଗୁଡ଼ିକ ମଧ୍ୟ ସାମିଲ କରାଯିବାକୁ ଯାଉଛି। ତା ବ୍ୟତୀତ ପିଲାମାନଙ୍କର କେବଳ ଘୋଷା ପଦ୍ଧତିରୁ ମୁକ୍ତ କରାଯାଇ ସେମାନଙ୍କୁ କିଭଳି ଭାବରେ ଆପ୍ଲିକେସନ୍ ବେସ୍ଡ ନଲେଜ ସେମାନଙ୍କୁ ଦିଆଯିବ, ସେଇ କ୍ଷେତ୍ରରେ ପ୍ରି ସ୍କୁଲ ସେକ୍ସନ୍ କେଭିଏସ୍ରେ ସେଇ କାମଟି କରିବ। More focused on vocational studies in school level. So friends, it is most important and most impactful point. ତ ଭୋକେସନାଲ ଷ୍ଟଡିଜ୍ ପାଇଁ ଖାସ କରି ସ୍କୁଲ ଲେବୁଲରେ ତ ଏଠି କୌଣସି ପ୍ରକାର ଏଭଳି ପଦକ୍ଷେପ ନିଆଯାଇନଥିଲା ଯାହାଦ୍ୱାରା କି ଇମ୍ପାକ୍ଟଫୁଲ୍ ଭୋକେସନାଲ ଷ୍ଟଡିଜ୍ ହେଇପାରିବ। କିନ୍ତୁ ଏଥର ମୋର୍ ଫୋକସ୍ଡ କରାଯାଇଛି ଭୋକେସନାଲ ଷ୍ଟଡିଜ୍ ଉପରେ, ଯାହାଦ୍ୱାରା କି ପିଲାମାନେ ବୈଷୟିକ ଶିକ୍ଷାକୁ ନିଜର ପ୍ରାଥମିକ ଶିକ୍ଷା ସହିତ ସଂଯୁକ୍ତ କରି ଆଗକୁ ବଢ଼ିପାରିବେ। National Scholarship Portal for SC, ST, OBC student expanded. ତ ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଗୋଟେ ତିଆରି ହେଇଥିଲା SC, ST, OBC ଏବଂ SVT ପିଲାମାନଙ୍କ ପାଇଁ। ତ ଯେଉଁମାନଙ୍କ ଦ୍ୱାରା ସେମାନେ ବହୁତ ଉପକୃତ ହେଉଥିଲେ, ସେଇଟାକୁ ବନ୍ଦ ନ କରାଯାଇ ସେଟାକୁ ଏକ୍ସପାଣ୍ଡ କରିଦିଆଯାଇଛି। ତା ପାଇଁ ଆଉ ଦୁଇ ତିନୋଟି ବାଟ ଖୋଲି ଦିଆଯାଇଛି, ଯାହାଦ୍ୱାରା କି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ସେମାନେ ସିଧାସଳଖ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍ ବା ତାକୁ NRF ବୋଲି ମଧ୍ୟ କୁହାଯାଏ, ଏଷ୍ଟାବ୍ଲିଶ କରାଯିବ। ତ National Research Foundation, most important and impactful point, friends, question ଆସିବ। ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍ ତିଆରି ହେଇଛି ଜାତୀୟଶିକ୍ଷାନୀତି୨୦୨୦ରେ। ତ ଯାହାଦ୍ୱାରା କାର୍ଯ୍ୟ ରହିବ ସ୍କୁଲ ଲେଭେଲରେ ହେଉ, ସେକେଣ୍ଡାରୀ ହେଉ, ହାୟର ସେକେଣ୍ଡାରୀ ହେଉ କିମ୍ବା ଗ୍ରାଜୁଏସନ୍ ଲେଭେଲରେ ହେଉ, ପ୍ରତିଟି କ୍ଷେତ୍ରରେ ରିସର୍ଚ୍ଚକୁ ଫୋକସ୍ କରାଯାଇ କେଉଁଭଳି ଭାବରେ ପିଲାମାନେ ଆପ୍ଲିକେସନ୍ ନଲେଜକୁ ରିସର୍ଚ୍ଚ ଦ୍ୱାରା ପାଇପାରିବେ, ତାହାକୁ ଗୋଟେ ସରଳ ଉପାୟ କରିବା ପାଇଁ NRF ଗଠିତ ହେବାକୁ ଯାଉଛି। ତେବେ IITI ମଧ୍ୟ ପ୍ରପୋଜ କରାଯାଇଛି, ଯେପରି ଭାବରେ ପଏଣ୍ଟ ଦେଖିପାରୁଥିବେ, IITI, Indian Institute of Translation and Interpretation, ଯେଉଁଟାକି IITI, ତାକୁ ମଧ୍ୟ ପ୍ରପୋଜଡ କରାଯାଇଛି। ତ ଦେଖାଯାଉ ଏଠି କାର୍ଯ୍ୟକାରୀ ହେଉଛି ନା ନାହିଁ, ତା ପରବର୍ତ୍ତୀ ସମୟରେ ଜଣାଯିବ, କିନ୍ତୁ ପ୍ରପୋଜ କରାଯାଇଛି IITIର। ନେକ୍ସଟ ରହିଲା multiple entry and exit programme. ତ ଏଠି ମଲ୍ଟିପୁଲ୍ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପ୍ରୋଗ୍ରାମକୁ ଫୋକସ୍ କରାଯାଇଛି। ନେକ୍ସଟ ରହିଲା ଆପଣଙ୍କର new pedagogical and curricular structure. ତ ଏଠି ପେଡାଗୋଜି ଉପରକୁ ଆଉ ଟିକେ ଫୋକସ୍ କରି ଦିଆଯାଇଛି। ସରଳୀକୃତ ଉପାୟରେ ଆମର ଯେପରି ଭାବରେ ଜ୍ଞାନ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଥିଲା ବା ଜ୍ଞାନ ସଂଗଠନ ପନ୍ଥା ଥିଲା, ତାପରେ ନୂଆ ନୂଆ ସବୁ ପନ୍ଥା ଏବଂ ପଦ୍ଧତି ଆମର ଆବିଷ୍କାର ହେବାରେ ଲାଗିଛି। ତେଣୁ ସେଇଭଳି ଭାବରେ କିଛିଟା ପେଡାଗୋଜିକାଲ ଆଣ୍ଡ କରିକୁଲାର ଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଆଯାଇ କିଛିଟା ନୂଆ ପାଠ୍ୟକ୍ରମରେ ସାମିଲ କରାଯାଇଛି। E content in regional language, most important, impactful point, friends. E content In regional language. Total ଉପରେ ଆପଣଙ୍କର 8 ଲାଙ୍ଗୁଏଜ୍ ଉପରେ ଫୋକସ୍ କରାଯିବ। ତ ଖୁସିର ଖବର, ଓଡ଼ିଶାର ଓଡ଼ିଆ ଭାଷାକୁ ଏ ଯେଉଁ 8 ଲାଙ୍ଗୁଏଜ୍ ଭିତରେ ଇନକ୍ଲୁଡ଼ କରାଯାଇଛି। ତ ଏହା ପୂର୍ବରୁ କେବଳ ଇଂଲିଶ ଏବଂ ହିନ୍ଦୀ ପାଇଁ ଆମର ଇ କଣ୍ଟେଣ୍ଟ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବାକି 8ଟି ଲାଙ୍ଗୁଏଜ୍ ପାଇଁ ମଧ୍ୟ, ଇମ୍ପୋର୍ଟାଣ୍ଟ ଲାଙ୍ଗୁଏଜ୍ ପାଇଁ ମଧ୍ୟ ଇ କଣ୍ଟେଣ୍ଟ ଷ୍ଟାର୍ଟ ହେଇଯିବ। ତ ଓଡ଼ିଆ ଏଥିରେ ସାମିଲ ଅଛି। ତ ନିହାତି ଭାବରେ ଓଡ଼ିଶାବାସୀ ନିଜକୁ ଖୁସି ମନେ କରିବା ଉଚିତ। ନେକ୍ସଟ ରହିଲା financial autonomy to be given to 45K affiliated college. ତେଣୁ 45,000 ଆଫିଲିଏଟେଡ୍ କଲେଜକୁ ଫାଇନାନ୍ସିଆଲ ଅଟୋନୋମି ମଧ୍ୟ ଦିଆଯିବାକୁ ସମ୍ଭାବନା ରହିଛି। National curricular and pedagogical framework to be developed by NCERT. ତ ଯେଉଁ ଟିକିଏ ପୂର୍ବରୁ ଆପଣମାନଙ୍କୁ କହିଲି, ଯେଉଁ ପେଡାଗୋଜିକାଲ ଫ୍ରେମୱାର୍କଟି ଡେଭଲପ୍ ହେବାକୁ ଯାଉଛି, ତ ସେଇ ଡେଭଲପଟା NCERT କରିବାକୁ ଯାଉଛି। ଆଉ ଗୋଟେ impactful point, coding to be taught from class 6 onwards. ତ କିଛି ଦିନ ପୂର୍ବରୁ ଯଦି ଆପଣମାନେ ଟ୍ୱିଟରରେ ସକ୍ରିୟ ଅଛନ୍ତି, ତାହେଲେ ଆମର HRD ministers ହୁଅନ୍ତୁ କିମ୍ବା ଅଦର ମିନିଷ୍ଟର୍ସ ମାନେ ହୁଅନ୍ତୁ, ତ ସେଠି କୋଡ଼ିଂ ଉପରେ ଅଧିକା ଫୋକସ୍ କରାଯାଇଥିଲା। ତ ଏଇଟା ସେ ତା ପୂର୍ବରୁ ମଧ୍ୟ କ୍ଲିୟର କରାଯାଇଥିଲା କି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ କୋଡ଼ିଂ ଉପରକୁ ନିହାତି ଭାବରେ ଗୋଟେ ଇମ୍ପାକ୍ଟଫୁଲ୍ ଆପଣଙ୍କର ଖବର ଆସିବ, ଯେଉଁଠିକି ଆପଣଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ତ କୋଡ଼ିଂକୁ କ୍ଲାସ୍ 6 ପରଠାରୁ ପିଲାମାନେ ଶିଖିବାକୁ ପାଇବେ। ତ most impact and impactful point, friends, importance of board exam to be reduced. Exam can be conducted twice a year. ତ ଏଠି ବୋର୍ଡ଼ ଏକ୍ଜାମ୍ ଉପରେ ଯେଉଁ ପ୍ରେସର ଥିଲା ପିଲାମାନଙ୍କ ଉପରେ, ତ ଯେଉଁମାନେ ପାସ୍ କରୁଥିଲେ କିମ୍ବା ଫେଲ୍ ହେଉଥିଲେ, ସେମାନେ ସୁଇସାଇଡ଼୍ କରିଦେଉଥିଲେ କିମ୍ବା ସୁଇସାଇଡ଼ାଲ୍ ଆଟେମ୍ପ୍ଟ କରୁଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ 2020ରେ ବହୁତ ଗୁଡ଼ିଏ ଲୋକ, ନା କେବଳ ଷ୍ଟୁଡେଣ୍ଟସ୍, ସୁଇସାଇଡ଼କୁ ଆପଣାଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ପିଲାମାନଙ୍କର କିଭଳି ସାଇକୋଲୋଜିକାଲ, ତାଙ୍କୁ ମେଣ୍ଟାଲ ହେଲ୍ଥ ତାଙ୍କର ଇମ୍ପ୍ରୁଭ୍ କରାଯିବ, ତ ସେଥିପାଇଁ ବୋର୍ଡ଼ ଏକ୍ଜାମକୁ ରିଡ୍ୟୁସ୍ କରିଦିଆଯାଇକି ଟ୍ୱାଇସ୍ ଏ ଇୟର୍ କରାଯାଇଛି। That means କି ଏଠି ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ ଗୋଟେ ବର୍ଷରେ। କ'ଣ ଗୋଟେ ହେବ ଅବଜେକ୍ଟିଭର, ଆଉ ଗୋଟେ ହେବ ସବଜେକ୍ଟିଭର। ଡେସ୍କ୍ରିପ୍ଟିଭ ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଯେତେବେଳେ ପ୍ରେସ୍ ମିଟ୍ ବାହାରିଯିବ, ତ ସେଥିରେ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ଟିଭଲି କହିଦେବି କ'ଣ କ'ଣ ମେନସନ୍ କରାଯାଇଛି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ ଏଜୁକେସନ୍ ରିଲେଟେଡ଼ କୌଣସି ବି ଖବର ତୁରନ୍ତ ଜାଣିବା ପାଇଁ। ନେକ୍ସଟ ରହିଲା 360 degree holistic report card for student. ତ ଏଠି ଷ୍ଟୁଡେଣ୍ଟମାନଙ୍କର 360 degree holistic report card ମିଳିବ, ଯେଉଁଠିକି health education, art education, work education ସହିତ ତାଙ୍କର ଇମ୍ପାକ୍ଟଫୁଲ୍ ଅଦର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଲା, ତ ସେଗୁଡ଼ିକୁ ମଧ୍ୟ ସାମିଲ କରାଯିବ, ଇନକ୍ଲୁଡ଼ିଂ ହେଲ୍ଥ କଣ୍ଡିସନ୍ ଅଲସୋ। ତ ସେଠି ଆଉ ଗୋଟେ ପଏଣ୍ଟ ମଧ୍ୟ ଠିକ୍ ଅଛି, ଯଦି ମୁଁ ମିସ୍ କରିଦେଇଥିବି ତାହେଲେ ଆପଣମାନେ ଜାଣିନିଅନ୍ତୁ କି ପ୍ରତି ବର୍ଷ ବା ପ୍ରତି ମାସରେ ବା ୱିକ୍ରେ ପିଲାମାନଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯିବ ପ୍ରତି ସ୍କୁଲରେ। ଓକେ, ତ ନେକ୍ସଟ ରହିଲା NTA to offer common entrance exam. ତ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ରହିଲା, ଟିଚିଂ ପାଇଁ ହେଉ କିମ୍ବା ଅଦର ଏକ୍ଜାମ୍ ଗୁଡ଼ିକ ପାଇଁ ହେଉ, ତ ସେଠି NTA provide କରିବ। ତ NTA provide କରିବ ପ୍ରତ୍ୟେକଟି ଏକ୍ଜାମ୍। NTA ପୂର୍ବରୁ ମଧ୍ୟ ବହୁତ ଏକ୍ଜାମ୍ ପ୍ରୋଭାଇଡ଼ କରିସାରିଛି। ତେଣୁ ଗୋଟେ ଭଲ ମାନେ ପ୍ଲାଟଫର୍ମ ଏଠି ଯେଉଁ ଗୋଟେ ଉଚିତ ଦକ୍ଷତା ଅନୁଯାୟୀ ସେଠି କୋଶ୍ଚିନ୍ ଆପଣଙ୍କର ଆସିଥାଏ NTA ତରଫରୁ। ତ NTA ଯେହେତୁ ଅଫର୍ କରୁଛି, ତ ନିହାତି ଭାବରେ ଆସୁଥିବା ଏକ୍ଜାମ୍ ହାର୍ଡ଼ ହିଁ ହେବ। ଓକେ, ତ ସିମ୍ପଲ୍ ଜମା ପଡ଼ିବନି, ହାର୍ଡ଼ କୋଶ୍ଚିନ୍ ହିଁ ନେକ୍ସଟ ଏକ୍ଜାମ୍ରେ ଆପଣମାନଙ୍କୁ ପଡ଼ିବ। ତ ସେଥିପାଇଁ be prepare, guys. Okay, next ରହିଲା variable models for board exam, that is annual, semester, modular exam. ତ ଏଠି ଏକ୍ଜାମ୍ର ମଧ୍ୟ ବିଭିନ୍ନ ପ୍ରକାର ମଡ୍ୟୁଲ୍ କରିଦିଆଯାଇଛି। ଆନୁଆଲ୍, ସେମିଷ୍ଟାର, ମଡ୍ୟୁଲାର ଏକ୍ଜାମ୍ ଗୁଡ଼ିକ ମଧ୍ୟ ହେଇଯିବ। ଓକେ, ତ ନେକ୍ସଟ ଯିବା ଆମେ, ଫଟାଫଟ ଜାଣିନେବା, ଟାଇମ୍ ବହୁତ ହେଇଗଲାଣି। NIOS open schools to offer courses for grades 3, 5, 8. ତ 3, 5 ଆଉ 8 ଗ୍ରେଡ୍ ପାଇଁ NIOS ଆଉ ଓପନ୍ ସ୍କୁଲ ମାନେ କୋର୍ସେସ୍ ଆରମ୍ଭ କରିଦେବେ। ଓକେ, କୋଭିଡ଼-19 କେସ୍ରେ ବହୁତ ଗୁଡ଼ିଏ ଅନଲାଇନ୍ କୋର୍ସେସ୍ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ପରବର୍ତ୍ତୀ ସମୟରେ ମଧ୍ୟ କାୟମ ରହିବ। NIOS ହେଉ କିମ୍ବା ଅଦର ଓପନ୍ ସ୍କୁଲ ଗୁଡ଼ିକ ହେଉ, ତ ସେମାନେ କ୍ଲାସ୍ 3, 5 ଆଉ 8 ଗ୍ରେଡ୍ ପାଇଁ ନିଜର କୋର୍ସେସ୍ ମଧ୍ୟ ପ୍ରୋଭାଇଡ଼ କରିବେ। ନା last point and least point ରହିଲା curriculum content to be reduced. ତ ଏଠି ଲାଷ୍ଟ ହେଲା କିନ୍ତୁ not list, curriculum କଣ୍ଟେଣ୍ଟକୁ ରିଡ୍ୟୁସ୍ କରିଦିଆଯାଇଛି। ତ ଡେସ୍କ୍ରିପ୍ଟିଭ୍ ଭିଡ଼ିଓ ଆପଣମାନଙ୍କୁ ପ୍ରେସ୍ ମିଟ୍ ଜାରି ହେଲା ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ତ I Hope କି ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦିର ମୋର କାମଟି ଆଜି ବା ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଡେଫିନେଟଲି ଭାବରେ ଗୋଟେ ଛୋଟିଆ ଲାଇକ୍ କରି ଭିଡ଼ିଓଟିକୁ ସିମ୍ପଲି ସେୟାର କରିଦେବେ। ସେୟାର କରିବା ପାଇଁ କିଛି ପଇସା ପଡ଼ିବନି, ଲାଇକ୍ କରିବା ପାଇଁ ମଧ୍ୟ କିଛି ପଇସା ପଡ଼ିବନି। ତ ସିମ୍ପଲି ଲାଇକ୍ ଆଉ ସେୟାର କରିଦେବେ। ଯଦି କିଛି ବି ଡାଉଟ୍ ରହିଲା କିମ୍ବା କୌଣସି କ୍ଷେତ୍ରରେ ଆପଣଙ୍କର କିଛି ବି କ'ଣ କମ୍ପ୍ଲେନ୍ ରହିଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। Thank you guys for giving your priceless time. See you in next video. Good night.